ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଉଠିଲା ବାଉଁଶ ଗଜା, ଉଠିଲା ବାଉଁଶ ଗଜା, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସକେ ରଜ ପର୍ବ ଉପଲକ୍ଷେ ଆନ୍ତରିକ ସହିତ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ରଜ ପର୍ବ ଉପଲକ୍ଷେ ଛୋଟିଆ ଗୀତଟେ ଗାଇଦେଲି, ଇଗ୍ନୋର ନାଇଁ କରବେ, ଭିଡ଼ିଓକେ ଟିକେ ସରବା ଯାଏଁ ଦେଖିବେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ରଜ ସ୍ପେଶିଆଲ ପୋଡ଼ ପିଠାଟିଏ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଟିକେ ଦେଖନ୍, ଚାଲ ମୁଇଁ ବନଉଛେ।
ପେନ୍ ବସେଇଦେଲି, ପେନ୍କେ ଟିକେ ଗରମ ହେବାକେ ଦେଲି। ପେନ୍ ଗରମ ହେଇଗଲା ପରେ 2-3 ଚାମଚ ଘିଅ ଦେଲି ସେନ। ଆଉ ଏବେ ମୁଇଁ କିସମିସ୍ ଫ୍ରାଏ କରୁଛେଁ। କିସମିସ୍ ଟିକେ ଭାଜି ହେଇଗଲା ପରେ ସେଟାକେ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଏବେ ମୁଇଁ ସେନ କିଛି କାଜୁକେ ଫ୍ରାଏ କରୁଛେଁ। କାଜୁକେ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି। ସେ ପ୍ୟାନ୍ରେ ଆଉ ଟିକେ ଘିଅ ଦେଲି, ଆଉ 2 ଚାମଚ ଖଣ୍ଡେ ଘିଅ ଦେଲି। ଏବେ ମୁଇଁ ଦେଖନ୍ ତେଜପତ୍ରକେ ଛୋଟ ଛୋଟ କରି ଛିଣ୍ଡେଇ କରି ରଖିଥିଲି, ସେଟାକେ ପକେଇଦେଲି। ଆଉ କାଜୁକେ ଛୋଟ ଛୋଟ କରି କାଟିଥିଲି, ସେଟାକେ ବି ପକେଇଦେଲି ଆଉ ଟିକେ ଫ୍ରାଏ କରିଦେଲି। କାଜୁ ଟିକେ ଫ୍ରାଏ ହେଇଗଲା ପରେ ମୁଇଁ ସେନ କୋରା ନଡ଼ିଆକେ ପକେଇଦେଲି। କୋରା ନଡ଼ିଆ ଗୋଟେ ଗିନା, ଛୋଟା ଗିନାରେ ହେବା, ସେଟାକେ ପକେଇଦେଲି, ଟିକେ ଫ୍ରାଏ କରିଦେଲି। ନଡ଼ିଆ ଟିକେ ଫ୍ରାଏ ହେଇଗଲା ପରେ ସେନ ମୁଇଁ ଦେଖୁନ୍ ଗୁଡ଼ ପକାଲି, ଛେନା ଗୋଟେ ଗିନାକେ ପକେଇଦେଲି। ଗୁଡ଼ ଆଉ ଛେନା ପକେଇଦେଲା ପରେ ଭଲ କରି ଟିକେ ମୁଇଁ ଭାଜିଦେଲି। ରେଡ଼ି ହେଇଗଲା ପୁର। ଏବେ ମୁଇଁ ଗୋଟେ ପ୍ଲେଟ୍ରେ ରଖିଦଉଛେଁ ଏଟାକେ। ଏବେ ମୁଇଁ ଗୋଟେ ମୋଟା କଢ଼େଇ ବସାଲି, କଢ଼େଇରେ ଘିଅ ଦେଲି 2-3 ଚାମଚ ଖଣ୍ଡେ, ଆଉ ଦୁଇଟା ତେଜପତ୍ରକେ ପକେଇଦେଲି ସେନ। ତେଜପତ୍ର ଟିକେ ଭାଜି ହେଇଗଲା ପରେ ଏବେ ମୁଇଁ ଗୋଟେ ବାଉଲରେ 3 ବାଉଲ ପାଣି ପକଉଛେଁ। ପିଠା ଟିକେ ବଡ଼ଟା ବନାବାର ଅଛେ ଫ୍ରେଣ୍ଡ, ସେଥିର୍ଲାଗି ବୋଲିକରି ମୁଇଁ ଟିକେ ବେଶୀ ପାଣି ଇନ ନେଇଛେଁ। 3 ବାଉଲ ପାଣି ମୁଇଁ ଦଉଛେଁ। 2 ବାଉଲ ଚାଉଳ ଗୁଣ୍ଡରେ 3 ବାଉଲ ପାଣି ମୁଇଁ ପକଉଛେଁ। ଏଇଟା ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି ସେନ। ଛୋଟ ଛୋଟ କରି ପତଳା ପତଳା ସାଇଜରେ କାଟିକରି ରଖିଥିଲି ନଡ଼ିଆ, ସେଟାକେ ପକେଇଦେଲି। କୋରା ନଡ଼ିଆ କିଛି ପକେଇଦେଲି। ଗୁଡ଼ ଟିକେ ଭଲ କରି ପକେଇଦେଲି। ଇନ ଟିକେ ଗୁଡ଼ ଭଲ କରି ଲାଗଲେ ଏକା ଭଲ ଲାଗ୍ସି ଫ୍ରେଣ୍ଡ, ସେଥିର୍ଲାଗି ଅଧିକ ଗୁଡ଼ ମୁଇଁ ପକେଇଛେଁ। ଅଲେଚି ପାଉଡ଼ର 1 ଚାମଚ ପକେଇଦେଲି ସେନ। ଏବେ ମୁଇଁ ବାରମ୍ବାର ସ୍ପେଚୁଲାର ସାହାଯ୍ୟରେ ସବୁବେଲେ ଟିକେ ଘାଣ୍ଟି ଦଉଥିବି, ଶୀଘ୍ର ଫୁଟିଯିବା। ଏବେ ମୁଇଁ ଛୋଟିଆ ବାଉଲ ଗୋଟେରେ 2-3 ଚାମଚ ଚାଉଳ ଗୁଣ୍ଡ ନେଲି ଆଉ ସେ ଅଳ୍ପ ଟିକେ ପାଣି ଦେଇକରି ଗୋଲି ଦଉଛେଁ। ପାଣି ଫୁଟିଗଲା ପରେ ଦେଖ, ଯେନ ପିଠଉ ଗୋଲି କରି ରଖିଥିଲି ସେଟାକେ ପକେଇଦେଲି ଆଉ ଭଲ କରି ସେଟାକେ ମୁଇଁ ଘାଣ୍ଟି ଦେଲି। ପିଠଉ ପକାବାର କାରଣ ହେଉଛି, ଯେତେବେଳେ ଆମେ ଚାଉଳ ଚୁନା ପକାସୁଁ ସେତ୍କି ବେଳକେ ବିଣ୍ଡା ବିଣ୍ଡା ନେଇ ହେବା ବୋଲିକରି, ସେଥିର୍ଲାଗି ବୋଲିକରି ଆଗରୁ ପିଠଉ ଟିକେ ସେନ ମୁଇଁ ପକେଇ ଦେଇଛେ ଗୋଲି କରି। ତ ଫ୍ରେଣ୍ଡସ୍, ପୁରା ଫୁଟିଗଲା ଦେଖନ୍ ପାଣି, ଗୁଡ଼ ପାଣି। ଏବେ ମୁଇଁ ସେନ 3 ବାଉଲ ପାଣି ପକେଇଥିଲି, 2 ବାଉଲ ଚାଉଳ ଚୁନା ପକଉଛେଁ। ଚାଉଳ ଚୁନା ପକେଇ କରି ସେଟାକେ ଭଲ କରି ଟିକେ ଘାଣ୍ଟବାକେ ପଡ଼୍ସି ଫ୍ରେଣ୍ଡସ୍। ତ ଦେଖନ୍, 2 ବାଉଲ ପକେଇ ଦେଇକରି ମୁଇଁ ଭଲ କରି ଘାଣ୍ଟୁଛେଁ। ମୋତେ ଟିକେ ବଡ଼ଟା ପିଠା ବନାବାର ଅଛି, ସେଥିର୍ଲାଗି ମୁଇଁ ଟିକେ ଅଧିକା ନେଲି। ବେଶୀ ଘାଣ୍ଟବାକେ ପଡ଼୍ସି ଏଇଟା, ହାତ ବି ଦୁଖି ଯାଏସି, ସେଥିର୍ଲାଗି ବୋଲିକରି ଅଳ୍ପ ଟିକେ କରବାର୍ କଥା। ବାକି ମୁଇଁ 2 ବାଉଲ କରିଛେଁ, ବେଶୀ ହେଇଯାଇଛେ, କଢ଼େଇ ଭର୍ତ୍ତି ହେଇଯାଇଛେ। ତ ଭଲ କରି ସେଟାକେ ମୁଇଁ ଜନ୍ତି ଦେଲି ଦେଖନ୍।
ଏଟାକେ ଭଲ୍ କରି ଜନ୍ତଲେ ଏକା ବଢ଼ିଆ ହେସି। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ହେଇକରି ଜନ୍ତୁଣି ପୁରା ରେଡ଼ି ହେଇଗଲା। ବେଶୀ ପାଣିଆ ନାଇଁ କି ବେଶୀ ମୋଟା ନାଇଁ, ସେ ଟାଇପ୍ରେ କରବେ। ଏଇଟାର ତାର ମେଜରମେଣ୍ଟ ହଉଛେ 2 ବାଉଲ ଚାଉଳ ଚୁନାରେ 3 ବାଉଲ ପାଣି ଦେଲେ ପୁରା ବଢ଼ିଆ ହେଇକରି ହେସି। ତ ରେଡ଼ି ହେଇଗଲା ଜନ୍ତୁଣି। ଫ୍ରେଣ୍ଡସ୍, ଏବେ ମୁଇଁ କଦଳୀ ପତ୍ର ନେଇଛେଁ। କଦଳୀ ପତ୍ରକେ ଦେଖୁନ୍, ଟିକେ ଛୋଟ ଛୋଟ ସାଇଜରେ ମୁଇଁ କାଟି ଦେଇଛେଁ। ଏବେ ମୁଇଁ ଇନ ତେଲ ଟିକେ ଟିକେ ଲଗେଇଦେଲି ଆଉ ନିଆଁରେ ଟିକେ ସେକି ସେକି ଦେଲି। ନିଆଁରେ ସେକବାର୍ କାରଣ ହଉଛେ କି ଏଟାକେ ଟିକେ ସେକି ଦେଲେ ବେଲେ, ନିଆଁରେ ଟିକେ ସେକି ସେକି ଦେଲେ ବେଲେ ପତର ନାଇଁ ଫାଟେ ନା, ନାଇଁ ହେଲେ ଫାଟି ଫାଟି ଯାଏସି। କଦଳୀ ପତର ଛୁଇଁଦେଲେ ଫାଟି ଫାଟି ଯାଉଥିସି। ତ ପୁରା ସଫ୍ଟ ହେଇଯାଏସି, ନରମ ପୁରା। ଏବେ ମୁଇଁ ଗୋଟେ ମୋଟା କଢ଼େଇ ନେଇଛେଁ, ସେ କଢ଼େଇରେ ସେ ପତରକେ ସାଇଜ୍ ସାଇଜ୍ କରି ଉପରେ ପକେଇ ଦଉଛେଁ। ପତରକେ କଡ଼େଇର ଚାରିଆଡ଼େ ଦେଇଦେଲି ଆଉ ଘିଅକେ ଘଷିଦେଲି ତାର ଉପରେ, ପତର ଉପରେ। ତଳେ ଘିଅ ଟିକେ ଦେଇକରି ପିଠା ବନାଲେ ନା ବହୁତ ବଢ଼ିଆ ହେସି। ଘିଅର ଫ୍ଲେଭର ବି ଆଏସି ଆର୍ ପିଠା ତଲେ ନାଇଁ ଲାଗିଯାଏ ନା। ଘିଅ ଘଷି ଦେଲା ପରେ ପତଳା ପତଳା ସାଇଜରେ କାଟି କରି ରଖିଥିଲି ନଡ଼ିଆ, ସେ ନଡ଼ିଆକେ ଟିକେ ସଜେଇ ଦଉଛେଁ। ପିଠାର ଦୁଇ ସାଇଡ଼୍, ଉପର ଆଉ ତଳ ଦୁଇ ସାଇଡ଼୍ ଟିକେ ସୁନ୍ଦର ଦିଶବା ବୋଲିକରି ମୁଇଁ ଦେଖୁନ୍, ତଳ ସାଇଡ଼୍ ବି ସୁନ୍ଦର ଦିଶବା ବୋଲି ନଡ଼ିଆକେ ପାତିଆ ସାଇଜରେ କାଟିଛେଁ ଆଉ ସେଟାକେ ସଜେଇ ଦଉଛେଁ ଫ୍ରେଣ୍ଡସ୍। ନଡ଼ିଆକେ ସଜେଇ ଦେଲା ପରେ ଜନ୍ତି କରି ରଖିଥିଲି ଯେନ୍ ଚାଉଳ ଚୁନା, ସେଟାକେ ତାର ଉପରେ ଦେଇ ଦଉଛେଁ। ଯେତେ ବନେଇଥିଲି ତାର ଅଧା ମୁଇଁ ସେନ ଦଉଛେଁ। ଦେଲା ପରେ ଟିକେ ବେଶୀ ଗରମ ଅଛେ ଫ୍ରେଣ୍ଡ, ସେଥିର୍ଲାଗି ବୋଲିକରି ସ୍ପେଚୁଲାରେ ଟିକେ ସାଇଜ୍ କରିଦଉଛେଁ। ହାତେ କଲେ ବହୁତ ବଢ଼ିଆ ହେସି, ହେଲେ ଛୁଇଁ ନାଇଁ ହେବାର୍, କାଁ କରବି, ଏଇଟା ଗରମ ଗରମ କଲେ ହିଁ ବଢ଼ିଆ ହେସି। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଗୋଟେ ଅଧା। ଏବେ ମୁଇଁ ସେନ ଛେନା, ନଡ଼ିଆ, ଗୁଡ଼କେ ଯେନ୍ ଭାଜି କରି ରଖିଥିଲି, ସେଟାକେ ତାର୍ ପୁର ଦଉଛେଁ। ଯେତେ ବନେଇଥିଲି ସବୁକେ ସେନ ଦେଇଦେଲି ଆଉ ଟିକେ ଚାପି ଚାପି ଦେଲି। ଜନ୍ତି କରି ରଖିଲାଟା ଯେନ୍ଟା ଅଧା ଥିଲା, ସେଟାକେ ତାର୍ ଉପରେ ମୁଇଁ ଦେଇ ଦଉଛେଁ ଫ୍ରେଣ୍ଡ। ପାଣି ହାତ ହେଇକରି ଟିକେ ଚାପି ଚାପି କରି କରୁଛେଁ। ଗରମ ହେଲେ ବି ତ ଉପରି ଭାଗକେ ଟିକେ ସାଇଜ୍ କରବାକେ ପଡ଼ବା, ତ ସେଥିର୍ ଲାଗି ବୋଲି ପାଣି ହାତ ହେଇକରି ସେଟାକେ ମୁଇଁ ସାଇଜ୍ କରୁଛେଁ। ଅସଜଡ଼ା ଦିଶୁଥିଲେ ଭଲ୍ ବି ନାଇଁ ଲାଗେ, ଆଖିକେ ସୁନ୍ଦର ଦିଶିଲେ ଏକା ପାଟିକେ ଭଲ୍ ଲାଗ୍ସି ବୋଲି କଥାରେ ଅଛେ। ତ ସେଥିର୍ ଲାଗି ମୁଇଁ ଦେଖୁନ୍ ପାଣି ହାତ ହେଇକରି ସେଟାକେ ମୁଇଁ ଟିକେ ସାଇଜ୍ କରିଦଉଛେଁ। ହାତ ପୋଡ଼ି ଯାଉଛେ, କାଣା କରାଯିବା, ପୋଡ଼ିଗଲେ ବି ତ ଟିକେ ସାଇଜ୍ କରବାକେ ପଡ଼ବା। ପୁର୍ ଦେବାଟା ଜରୁରୀ ନାଇଁ ସେ, ନାଇଁ ଦେଲେ ବି ଚଳବା, କିନ୍ତୁ ଯେନ୍ଟା ଆମେ ଜନ୍ତି କରି ରଖିଥିସୁଁ ସେ ଜନ୍ତୁଣୀରେ ଏକା ଆପଣମାନେ ବହୁତ କିଛି ନଡ଼ିଆ, କାଜୁ ଏଇଟା ସବୁ ଦେଇକରି ଯଦି କରବେ ବେଲେ ବି ଭଲ୍ ଲାଗ୍ବା। ହେନ୍ତି କିଛି ମାନେ ନାଇଁ ଯେ ପୁର୍ ଦେବେ ବୋଲି। ମୁଇଁ ଆଉ ଟିକେ ଭଲ୍ ଲାଗ୍ବା ବୋଲିକରି ଇନ ପୁର୍ ଦେଇ ଦେଇଛେଁ। ତ ରେଡ଼ି ହେଇଗଲା ଦେଖୁନ୍। ଏବେ ମୁଇଁ ସେନ ଭାଜି କରି ରଖିଥିଲି ଯେନ୍ କାଜୁ କିସମିସ୍, ସେଟାକେ ଟିକେ ଉପରେ ସଜେଇ ଦଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ସଜାବାଟା ବି ପୁରା ରେଡ଼ି ହେଇଗଲା। ଏବେ ମୁଇଁ ସେ ଚାରିଆଡ଼େ ଯେନ୍ ପତର ଅଛେ, ସେ ପତରକେ ଉପରେ ଘୋଡ଼େଇ ଦଉଛେଁ। ପତରର ସର୍ଟ ପଡ଼ିଗଲା, ତ ସେଥିର୍ ଲାଗି ଭଲ୍ କରି ବି ଘୋଡ଼େଇ ନେଇ ହେଲା। ଅଳ୍ପ ଟିକେ ବଳିଲା, ସେଟାକେ ଉପରେ ଦେଇଦେଲି। ଚାରିଆଡ଼େ ଯେନ୍ଟା ଥିଲା ସେଟାକେ ଟିକେ ଟିକେ ମୁଇଁ ମୋଡ଼ିଦେଲି। ସମ୍ପୂର୍ଣ୍ଣ ଭାବରେ ପତର ନେଇ ହେଇପାରଲା, ଘୋଡ଼େଇ ନେଇ ହେଇପାରଲା। ହେଲେ ଆଉ କାଣା କରାଯିବା, ନାଇଁ ଥିଲେ ଆଉ ମୁଇଁ କେନୁ ଆଣବି ଆର୍ କରବି? ଘରେ ଗଛ ବି ନାଇଁ ନା, ଜଣକେ ମାଗିକରି ଇଟା ମୁଇଁ କରିଥିଲି। ପତରକେ ଘୋଡ଼େଇ ଦେଲା ପରେ ଦେଖୁନ୍, ଉପରେ ଗୋଟେ ଢାକନି ଢାକି ଦଉଛେଁ। ଢାକନିକେ ମୁଇଁ ବେଶୀ ସମୟ ନେଇ ରଖେଁ, 10 ମିନିଟ୍ ରଖିବି, ତାପରେ ଖୋଲିଦେବି। ହେନ୍ତା ଗ୍ୟାସ୍ରେ ସିଝବା ପିଠା। ତ ଫ୍ରେଣ୍ଡସ୍, ପିଠା ହେଲା ନା କି ନାଇଁ ବୋଲି କେନ୍ତା କରି ମୁଇଁ ଜାଣବି? ତ ସେଥିର୍ ଲାଗି ବୋଲିକରି ଛୁରୀ ଗୋଟେ ସେନ ଗେଞ୍ଜି ଦେଲି। ଛୁରୀରେ କିଛି ବି ନେଇ ଲାଗି, ପୁରା ଛୁରୀ ସଫା ହେଇକରି ପଲେଇ ଆସିଲା। ତ ପିଠା ପୁରା ସିଝିଗଲା। ପିଠାକେ ଓଲଟାବାଟା ଆପଣମାନକେ ଦେଖେଇ ନାଇଁ ପାରଲି। ଉପର ଆଡ଼େ ଯେନ୍ତା ଟିକେ ପୋଡ଼ି ଯାଇଥିସି, ତଳ ଆଡ଼େ ବି ଟିକେ ହେନ୍ତା ପଡ଼ବା ବୋଲିକରି ମୁଇଁ ଉଲ୍ଟେଇ ଦେଇଛେଁ, ଉପର ଭାଗକେ ତଳ ଆଡ଼େ କରିଦେଇଛେଁ। ତ ଦେଖୁନ୍, ଏଇଟା ମୁଇଁ ଛୁରୀ ଗୋଟେ ଗେଞ୍ଜି ଦେଲି ଆଉ ପୁରା ପିଠା ହେଇଗଲା ନା, ସିଝିଗଲା ନା। ଏବେ ମୁଇଁ ଏଟାକେ ଗ୍ୟାସ୍ରୁ ବାହାର କରିଦଉଛେଁ। ଥାଳି ଗୋଟେ ତାର ଉପରେ ଦେଲି ଆର୍ ଉଲ୍ଟି ଦେଲି। ଦେଖୁନ୍, ପିଠା ସିଝବାର୍ ଲାଗି ଫ୍ରେଣ୍ଡସ୍ ମୋତେ ଟିକେ 2 ଘଣ୍ଟା ଲାଗଲା। ସିମ୍ରେ ଯେହେତୁ ମୁଇଁ ବସେଇଥିଲି, ସେଥିର୍ ଲାଗି ବୋଲିକରି। ଆର୍ ବଡ଼ଟା ପିଠା।
ପିଠା ବହୁତ ବଡ଼ ଥିଲା ଫ୍ରେଣ୍ଡସ୍, ଉଲ୍ଟାବା ଲାଗି ଟିକେ ମୋତେ ଅସୁବିଧା ହେଇଗଲା, ସେଥିର୍ଲାଗି ଆପଣମାନକେ ଉଲ୍ଟା ପୁଲ୍ଟା କରବାଟା ମୁଇଁ ଦେଖେଇ ନେଇ ପାରଲି। ଏବେ ମୁଇଁ କାଟୁଛେଁ ଦେଖୁନ୍, କାଟିକରି ଆପଣକେ ଦେଖୁଛେଁ ପିଠା କେତେ ସଫ୍ଟ ବନିଛି। ପିଠା କେତେ ବଢ଼ିଆ ହେଇକରି ସଫ୍ଟ ହେଇଛେ ଦେଖୁନ୍। ଆଜିର ମୋର୍ ପୋଡ଼ପିଠା ରେସିପି ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।